ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖ୍ମା ଆଜିର ଭିଡ଼ିଓ।
ଏଇଟା କିନି ଚକେଲ ବନାବାର୍ ଲାଗି।
Hey, y'all, come look at this.
ଅଟା ଚକେଲ ବନାବାର୍ ଲାଗି ମୁଇଁ ଇଟା ଗୁଲୁଛେଁ। ଅଟା, ନୁନ୍ ଆଉ ପାଣି ଦେଇକିରି ଗୁଲୁଛେଁ। ନିନି କିନି ପଢ଼ି ପଲେଇ ଗଲାନ, ତ ନିନି ଲାଗି କିନି ନାସ୍ତା ଆଜ୍ କିଛି ବନେଇ ନି ପାରିଲିନ। 7 ବଜେ ପଢ଼ି ପଲେଇଗଲା, ତ ଏଇଟା ମୁଇଁ ପରେ ବନଉଛେଁ। ତ ଆଜ୍ଞା ଏଟା ନିନିକେ ସିଙ୍ଗଡ଼ା ଘିନିଦେଲେ, ତ ସେ ଖାଇକିରି ଗଲା। ଆଉ ଏଇଟା ମୁଇଁ ପରେ ଆମେ ଖାଇବାର୍ ଲାଗି ରୁଟି କରବାର୍ ଲାଗି କିନି କଦରିକିରି ଅଟାକେ ଗୁଲିକିରି ଏଇଟା ଚକେଲ କରିଦଉଛେଁ ସକାଳ ନାସ୍ତାରେ। କଦରା ଲାଗୁଛି କେତେ, ତାମାନେ ଫେର୍ ଚକଟିକିରି ବନାଲା ବେଲେ ରୁଟି। ତ ଚକେଲ ବନେଇ ଦଉଛେଁ ଏଇଟା ତାୱାରେ ତେଲ୍ ଦେଇକିରି। ଆଉ ଚକେଲ ବି କିନି ଭଲ୍ ଲାଗ୍ସି। ଅଟା ଚକେଲ ବି ପତଲା ପତଲା କରିକିରି କରବେ ବେଲେ ଭଲ୍ ଲାଗ୍ସି। ତ ଏଇଟା ନାସ୍ତାର ଲାଗି ଅଟା ଚକେଲ ବନେଇ ଦଉଛେଁ ଆଜି। ତାପରେ ଏଇଟା ସମସ୍ତେ ଖାଇଲୁ, ଖାଇ ଖୁଆ ସାରଲୁ। ସକାଳର ତାମାନେ ଗଧା ପଧା ମୋର୍ ସବୁ କାମ ଧାମ ସାରିଦେଲି, ପୂଜା ପାଠ ମୋର୍ ସବୁ କିଛି ସାରିଦେଲି। ଆଉ ଏଇଟା ଭାତ ବି ହେଇଗଲାନ। ତ ମୁଇଁ ଏଇଟା କିନି ଗୁଆଁ ସେମି ଦୁଆରେ ଟିକେ ଇଟା ବାଛୁଛେଁ, ତ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଛେଁ। ଗୁଆଁ ସେମିକେ କିନି ମୁଇଁ ସିଝେଇ ଦେଇକିରି ଭାଜ୍ସି। ସିଝେଇ ଦେଇକିରି କିନି ତାର୍ ପଟ୍ ମାନେ ସବୁ ଉଚଲେଇ ଦେସି, ଉଚଲେଇ ହେଇଯାଏସି ଆଉ ଭାଜ୍ସି। ତ ଏଇଟା କିନି କଷି ଗୁଆଁ ସେମି ବେଲେ କିନି ପଟ୍ ନି ବାହାରବାର୍, ତ ହେଥିର୍ ଲାଗି କିନି ନି ସିଝେଇନ, ଏଇଟା ଉଚଲେଇ ଦଉଛେଁ, ତାପରେ ସିଝାମି ଆଉ ଭାଜ୍ମି। ନା ତ ହେନ୍ତା ସିଝେଇ ଦେସି ଆଉ କିନି ପଟ୍କେ ଉଚଲେଇ ଦେସି। ଗୋଟେ ଭିଡ଼ିଓ ଦେଖେଇଥିଲି ବି ଆପଣମାନଙ୍କୁ। ତ ଏଇଟା କଷି ଗୁଆଁ ସେମି ଭଲ୍ ଲାଗୁଛି, ପୁରା ଫ୍ରେଶଟା ବାରିରୁ ଆଣିଲାଟା ଜଣେ ଆଣି ଦେଇଥିଲେ। ତ ଏଇଟା ଭାଜୁଛେଁ। ଜଣେ ଆଣି ଦେଇଥିଲେ ବେଲେ କିନି ମା ଘରକେ ଯେନ୍ ଯାଇଥିଲୁ ହେନୁ ଆନିକିରି ଆଇଥିଲି ଜଣେ, ତାମାନେ ମୋର୍ ମା କିଣି ଦେଇଥିଲେ, ଜଣେ ତାଙ୍କର୍ ବାରିରୁ ଆଣି ଦେଇଥିଲେ। ତ ଫ୍ରେଶଟା କଅଁଲିଟା ଭଲ୍ ଲାଗୁଛେ। ତ ଏଟା ଭାଜବାର୍ ଲାଗି ଉଚଲେଇ ଦେଲି। ଆଉ ଏଇଟା ପିଆଜ କାଟୁଛେଁ ଶାଗ୍ ରାନ୍ଧବାର୍ ଲାଗି। ସବୁ କାଟି କୁଟା ଦେସି ଆଉ ଘାଏକେ ରାନ୍ଧମି ନ ଆରମ୍ଭ କର୍ମି ବୋଲଛେଁ। ଭାତ ହେଇଗଲାନ ସିଆଡ଼େ। ଆଉ ଖରା ମାସ କିନି ବେଲେ ଭାତ୍କେ ପଖଲେଇ ଦେଇଛେଁ, ବେଲାକେ ଟିକେ ପଖାଲ୍ କରିଦଉଛୁଁ। ଆଉ ଏଇଟା ପିଆଜକେ ଛୋଟ ଛୋଟ କରି କାଟି ନଉଛେଁ ଶାଗ୍ ରାନ୍ଧବାର୍ ଲାଗି। ଦୁଆରେ ଏଇଟା ଖଟେ ବସିକିରି ମତେ ଏନୁ ଟିକେ ସୁବିଧା ଲାଗ୍ସି, ତ ହେଥିର୍ଲାଗି ଦୁଆରେ ବସିକିରି ଏଇଟା କାଟି ଦଉଛେଁ। ଆଉ ଏଇଟା ମୁଇଁ କାଟି କୁଟା ଦେଲି ଆଉ ଘରକେ ଏଇଟା ନେଇଯାଉଛେଁ ରାନ୍ଧବାର୍ ଲାଗି। ତ ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛେଁ, ତାମାନେ ବେଶୀ ଟିକେ ଲଙ୍ଗ୍ ହେଇଯିବା ବୋଲିକିରି। ଆଉ ଏଇଟା ତାହିଁରୁ ଷ୍ଟାର୍ଟ କର୍ମି ନ ରନ୍ଧାବଢ଼ା। ରାନ୍ଧବାର୍ ଲାଗି ଏଇଟା ରେଡ଼ି କରିଦେଇଛେଁ ସବୁ କାଟି କୁଟା କରି। ଆଉ ନିନି ବି ପଢ଼ିକିନି ଆସ୍ବାର୍ ତାଲି 10, 10:30 ବଜେ ଆଉଛେ। ତ ଠିକ୍ ମୋର୍ ରନ୍ଧାବଢ଼ା ସରିଯାଇଥିବା, ତ ତାକେ ଗୁଧାଲେ ଯାଇକିରି ଆଇଲେ ଫେର୍ ଖାଇବାକେ ଦେମି। ତ ରନ୍ଧାବଢ଼ା 10 ବଜେ ତକ୍ ସାରିଦେମି। ଏଇଟା ଦେଖୁନ୍, ଗୁଆଁ ସେମି ଟିକେ ସିଝେଇ ଦେଇଛେଁ। ଆଉ ଏଇଟା ହଉଛେ ନଲତା ଶାଗ୍ ଘିନିଛେଁ, ତ ଏଇ ଶାଗ୍ ରାନ୍ଧମି। ଆଉ ଏଇଟା ସିଝିଗଲାନ, ତ ଛାଣି ଦଉଛେଁ ତାକେ। ଆଉ ଏଇଟା ଭାଜମା ଗୁଆଁ ସେମି। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ? ବହୁତ ଆଡ଼େ ବହୁତ ମାନେ ନାଁ ମାନେ ଅଛି ଗୁଆଁ ସେମିକି, ଅଲଗା କାଣା କାଣା ବି କହେସନ୍। ତ ଆମେ ଗୁଆଁ ସେମି କହେସୁଁ। ଏଟା ବେଶୀ କିଛି ନି ପକେଇନ, ସୁରଷୋ ଟିକେ, ଶୁଖା ମିର୍ଚା ଟିକେ ପକେଇଦେଲି। ଆଉ ଗୁଆଁ ସେମିକେ ଏଇଟା ଭାଜି ନଉଛେଁ ହଲ୍ଦି ନୁନ୍ ଦେଇକିରି। ତାମାନେ ନୁନ୍ ପାନି ଭାଜବେ ବେଲେ କି ହଲ୍ଦିରେ ଭଲ୍ ଲାଗ୍ସି। ମୁଇଁ ଏନ୍ତା କରି ପ୍ରାୟ ଭାଜ୍ସି ଗୁଆଁ ସେମିକେ। ମସଲା ବି ଘାଏ ଘାଏ ଦେସି, ବେସରରେ ବି କର୍ସି ଯେ ପ୍ରାୟ ଏନ୍ତା ଶୁଖା ଏକା ଭାଜ୍ସି। ତ ହେଇଗଲା ଦେଖୁନ୍ ଏଇଟା। ଆଉ ଏଇଟା ଘରେ ବନା ହେଇଛି ପାପଡ଼। ଦେଖୁନ୍, ରାଇସ୍ ସରସର ହେଇଛି, ରାଇସ୍ ଦିଆ ହେଇଛି। ତ ଏଇଟାକେ ମୁଇଁ ଟିକେ ଛାଣି ନଉଛେଁ। ପଖାଲ୍ ଭାତରେ ଭଜା ଭୁଜି, ସନ୍ତୁଳା, ଏନ୍ତା ଶାଗ୍ ସୁଗା, ଏନ୍ତା ବଡ଼ିଟା ମାନେ ଖାଇବେ ବେଲେ ଟିକେ ଭଲ୍ ଲାଗ୍ସି। ଖରା ମାସେ ତ କିଛି ଏନ୍ତି ଭଲ୍ ନି ଲାଗ୍ବା। ତ ହେଟା ହେଇଗଲା, ଛାଣିଦେଲି। ତାପରେ କିନି ଇଟା କଢ଼େଇରେ ଫେର୍ ଡବଲ୍ ତେଲ୍, ସେ ତେଲ୍ ଯେନ୍ କିନି ଅଲଗେଇ ଦେଲି ଅଧା, ପାପଡ଼ ଯେନ୍ ଛାଣିଥିଲି। ଆଉ ଏଇଟା ସେ ତେଲ୍ ଅଧା ଦେଇକିରି ପିଆଜ, ତାମାନେ ସୁରଷୋ, ମିର୍ଚା, ପିଆଜ ଦେଇକିରି ଏଇଟା ନଲତା ଶାଗ୍କେ ଭାଜି ନଉଛେଁ। ଟିକେ ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ଆଉ ଏଇଟାକେ ଭାଜି ନଉଛେଁ। ଦେଖୁନ୍, ହେଇଗଲାନ। ତାପରେ କିନି ଏଇଟା ଖାଇ ପିଇ ସାରଲୁ। ଆଉ ଏଇଟା ଦୁଇପହରେ ଫେରି ନିନି ଲାଗି ଶୋଇକିରି ଉଠଲା, ତ ଏଇଟା ଚାଉମିନ୍ ଟିକେ, ସରି, ଚାଉମିନ୍ ବୋଲଛେ, ମ୍ୟାଗି ଟିକେ ବନେଇ ଦଉଥିଲି। ତ ଏଟା ଗରମ ପାଣିରେ ମ୍ୟାଗି ପକେଇକିରି ଛାଣି ଦେଇକିରି ତାପରେ ଏଇଟା ତେଲ୍ ତୁଲା ଦେଇକିରି ଆଜି ଅଣ୍ଡା ବାଲା ମ୍ୟାଗି ବନେଇଦେବ ମା ବଏଲା। ତ ଏଟା ଅଣ୍ଡା ଦୁଇଟା ଆଣିଛେ ଦୋକାନରୁ, ଆମର୍ ଦୋକାନରୁ ଆଣିଛେ। ତ ଏଟା ପିଆଜ ଟିକେ ଭାଜି ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜକେ ଟିକେ ଭାଜି ନଉଛେଁ ତେଲରେ ଦେଇ ଦେଇକିରି। ଆଉ ଏଇଟା ମ୍ୟାଗି ଟିକେ କରିଦେମି ନିନି ଲାଗି, ଖାଇବା, ଶୁଇକିରି ଉଠିଛେ। ତ ସକାଳ ପଢ଼ା ହଉଛେ ବେଲେ ଜଲ୍ଦି ପଲେଇ ଆଉଛନ୍ 10 ବଜେ। ତ ଖାଇ ପିଇକି ଟିକେ ରେଷ୍ଟ ନଉଛୁଁ। ଖରା ମାସେ ସମସ୍ତେ ତ ଟିକେ ରେଷ୍ଟ ନେସୁଁ, ଭଲ୍ ନି ଲାଗେ ନା ତ। ଶୀଘ୍ର ଉଠଲେ ଛୁଆମାନଙ୍କୁ ତ ଭୋକ୍ ଲାଗ୍ସି। ତ ଏଟା ମ୍ୟାଗି ଟିକେ କରିଦିଅ ବଏଲା, ଆଜି ଅଣ୍ଡା ବାଲା କରିଦିଅ ବଏଲା। ଏଟା ଅଣ୍ଡା ଦୁଇଟା ଆଣିଛି। ତ ଏଟା ମୁଇଁ ମସଲା ମାନେ ସବୁ ମ୍ୟାଗି ମସଲା ମାନେ ଦେଇ ଦଉଛେଁ। ଆଉ ଚାଉମିନ୍ ମସଲା ସରିଯାଇଥିଲା, ତ ନି ଦେଇ, ଏଟା ମ୍ୟାଗି ମସଲା ଟିକେ ଟିକେ ଦେଇଦେଲି। ତାପରେ ଏଇଟା ଯେନ୍ ଅଣ୍ଡା ଦୁଇଟା ରଖିଥିଲି ଫଟେଇକିରି, ହେଟା ଦେଇ ଦଉଛେଁ। ଆଉ ମ୍ୟାଗି ବେଲେ ତାର୍ ଫେଭରେଟ୍ ଏ, ବହୁତ ଖାଏସି ମ୍ୟାଗି ଚାଉମିନ୍। ଆଉ ଏଇଟା ଚିଲି ସସ୍ ଟିକେ, ଟମାଟର ସସ୍ ଟିକେ ଟିକେ ଦେଇ ଦଉଛେଁ। ସରିଗଲାନ ହେଟା, ଟିକେ ଟିକେ ଥିଲା ତ ହେଟା ଝାରିଦେଲି। ଆଉ ଚିଲି ସସ୍ ଟିକେ ଦେଲି, ଟମାଟର ସସ୍ ସରିଗଲାନ, ଟିକିଏ ବାଗିର୍ ବାହାରିଲା, ଫେର୍ ଆନଲେ ଯାଇକି। ତ ଏଟା ଦେଇଦେଲି। ଆଉ ମସଲା ମାନେ ଟିକେ ମିର୍ଚା ପାଉଡ଼ର ଟିକେ ଆଉ ଗରମ ମସଲା ଟିକେ, ନୁନ୍ ସ୍ୱାଦ ଅନୁସାରେ ସବୁ ଇଟା ଦେଇଦେଲି। ଆଉ ଅଣ୍ଡାକେ ଇଟା ଭାଜି ନଉଛେଁ। ତାପରେ ଏଇଟା ଦେଇଦେମା ମ୍ୟାଗିକେ, 3 ପ୍ୟାକେଟ୍ ମ୍ୟାଗି ଇଟା। ତ ପ୍ୟାକେଟେ ବୋଧେ ତାର ମନ ବୁଝେନି। ଆଉ କିନ୍ତୁ କଞ୍ଚା ପନିପରିବା ବେଶୀ ଏନ୍ତା ପକାଲେ ଖାଏନି, ତ ହେଥିର୍ଲାଗି କିଛି ନି ଦେଇନ, ଖାଲି ପିଆଜ ଟିକେ ଦେଇ ଦେଇଛେଁ। ପିଆଜ ବି ନି ଦେବ ବଲସି ବେଲେ ପିଆଜ ଟିକେ ଦେଇ ଦେଇଛେଁ ଆଜିକା। ଆଉ ଏଇଟା ଟିକେ ଭାଜି ନଉଛେଁ, ସବୁ ଦେଇ ଦେଇଛେଁ ମସଲା ମାନେ। ଦେଖୁନ୍, ହେଇଗଲାନ ରେଡ଼ି ଖାଇବାର୍ ଲାଗି। ପାଖେ ଏଟା ବସିଛେ, ତ ତାହାକେ ଏଇଟା ବାଢ଼ି ଦଉଛେଁ ଖାଇବାର୍ ଲାଗି। ଦେଖୁନ୍, ଏଟା ପାଖେ ବସିଛେ, ତ ସେ ଟାକି ନି ପାରେ। ମ୍ୟାଗି ଚାଉମିନ୍ ଏଟା ମାନେ ହେଇଥିଲେ ସେ ବସିଥିସି। ଆଉ ଗରମର ଲାଗି ଦେଖୁନ୍, ଏଟା ଏନ୍ତା ହାଫ୍ଟା ମାନେ ପିନ୍ଧିଛେ। ଆଉ ବାଲ୍ ବି କିନି କାଟି ଦେଇଛୁଁ। ଗୁମ ହଉଛେ କିନି, ବେଶୀ ଗରମ ହଉଛି, ତ ବହୁତ ମୋଟା ବାଲ୍ ନିନିର ବେଲେ କିନି ଲମ୍ବି ଥିଲା ବହୁତ, ଲମ୍ବା ବି ବହୁତ ହଉଥିଲା, ତ ଏଇଟା କାଟି ଦେଇଛୁଁ। ଆଉ ଗରମର ଲାଗି ଏନ୍ତା ହାଫ୍ଟା ମାନେ ପିନ୍ଧୁଛେ ଏଇଟା। ଆଉ ଏଇଟା ଖାଉଛେ। ଭିଡ଼ିଓ ବନଉଥିଲି ଯେ ମତେ ଭିଡ଼ିଓ ନି ବନ ମା, ମୁଇଁ ଖାଉଛେଁ, କାଇଁ ଭିଡ଼ିଓ ବନଉଛ ବଏଲା। ଆଉ ଏଇଟା ଖାଉଛି। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
ସକାଲୁ କିନି ସବୁ କାମ ଧାମ ସରିଗଲା। ନିନିକେ ସ୍କୁଲ ପଠାଲି 7 ବଜେ। ଆଉ ସ୍କୁଲରୁ ଆସିଲା, ରନ୍ଧା ବଢ଼ା ସବୁ ରେଡ଼ି ହେଇଥିଲା। ସ୍କୁଲରୁ 10, 10:30 ବଜେ ଆସୁଛେ। ତ ଆମେ ଟିକେ କିନି ଖାଇ ପିଇ କରି ଟିକେ ରେଷ୍ଟ ନେଲୁ। ନିନି ଆସିଲା ପଢ଼ିକିରି, ଗାଧଲା ଆଉ ଖାଇ ଖୁଆ କରିକିନି ଟିକେ ରେଷ୍ଟ ନେଲୁ। ଟିକେ ନିନି ଶୋଇଲା। ଆଉ ଏଇଟା ଶୋଇକିରି ଉଠିଲା ଦେଖୁନ୍। ଆଉ ମ୍ୟାଗି ଟିକେ ଘାଣ୍ଟି ଦେଲି, ଖାଇଲା, ଚା ପିଇଲା। ଆଉ ଟ୍ୟୁସନ୍ କିନି ଆଜି ଛୁଟି, ତାର ଦିଦି ଗାଁ ଯାଇଛନ୍, ତ ଟ୍ୟୁସନ୍ ନି ଯାଏ। ଆମ ନିନି ଆଜି ଘରେ ପଢ଼ବା, ଇହାଦେ ଟିକେ ପଢ଼ବା ଘରେ। ଖାଇସାରିଲାନ, ନି ପଢ଼େ ବୋଲଛି। ଦେଖୁନ୍, ପଢ଼ବା ଟିକେ ଇହାଦେ।
ନି ପଢ଼େ।
ଆଉ ଠିକ୍ ଅଛି, ଦେଖମା ଚାଲୁନ୍ ଆଜିର ବ୍ଲଗ କାଣା କାଣା ବନା ହେଇଛେ ଯେ ଦେଖମା, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ ମାନେ ନ୍ୟୁ ଅଛନ୍ ଚ୍ୟାନେଲରେ, ପ୍ଲିଜ ସବସ୍କ୍ରାଇବ ଟିକେ କରିଦେବେ ଆଉ ପାଖେ ଥିବା ଘଣ୍ଟି ବଟନ କେ ପ୍ରେସ୍ କରିଦେବେ, ସବୁ ନୋଟିଫିକେସନ ଆପଣମାନଙ୍କ ନିକେ ସର୍ବପ୍ରଥମେ ପହଞ୍ଚିବା। ଆଉ ଯେନ୍ ମାନେ ଫ୍ୟାମିଲି ମେମ୍ବର ବନି ସାରିଛନ୍, ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଆଗକେ ବି ଏନ୍ତା ଟିକେ ସପୋର୍ଟ କରୁନ୍। ଗୁମକର ଲାଗି କେନ୍ତା ପିନ୍ଧିଛେ, ବାଲ କାଟିଦେଲା ଆମ ନିନି। ଗୁମକର ଲାଗି କିନି ବହୁତେ ବାଲ ମୋଟା ହେଇକିରି ପୁରା ଲମ୍ବା ହଉଥିଲା, ତ ଏଇଟା କିନି ବାଲ କଟେଇ ଦେଲୁ ନିନିର। ଆଉ ଗୁମକର ଲାଗି କିନି ଏନ୍ତା ହାଫଟା ପିନ୍ଧିଛେ, ଫୁଲଟା ମାନେ ନି ପିନ୍ଧବା। ଆଉ ଏଇଟା ବାଲ କାଟି ଦେଇଛେ, ଦେଖଉଛେ ଆପଣମାନଙ୍କୁ, ବାଲ କାଟି ଦେଇଛେ ବୋଲଛେ। ହାଇ କରିଦେ, ହାଇ କରିଦେ, ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ। ନିନି ନମସ୍କାର କରୁଛେ ଆପଣମାନଙ୍କୁ, ହାଇ କରୁଛେ। ଆଉ ଦେଖୁନ୍, ଦୁଆରେ ଆମର କୁକୁଡ଼ା ମାନେ ଚରୁଛନ୍, କେନ କେନ ଆଡେ ଚରି ଯାଇଛନ୍। ଛୋଟଟା ଗୁଟେ ଅଛି ଦୁଆରେ। ଏଇଟା ଦେଖୁନ୍ ଆମର ମାଜା ଗଛ।
ଏଟା ଆମର ଦୁଆରେ ଅଛୁ। ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଠିକ୍ ଅଛି।